ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମିଳା, welcome back to my YouTube channel Pradeep Pramila Lifestyle। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ପ୍ଲିଜ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଉଛି ଆମ ବେବିର ଏକୋଇଶିଆ। ତ ଆସନ୍ତୁ ଦେଖିବା ଏକୋଇଶିଆରେ କ'ଣ କ'ଣ ସବୁ ବନ୍ଦୋବସ୍ତ ଚାଲିଛି ଆଉ ସମସ୍ତେ କ'ଣ କ'ଣ କରୁଛନ୍ତି, ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏଠି ଆମର ରାହୁ ଖାଉଛନ୍ତି ମଟର। କ'ଣ ବାର ଭଜା କେଉଁଠୁ ଆଣିଲେ? ହଁ, ଆସ୍ତେ ଲାଗିଲେ ବାର ତ ବାର ଭଜା ରାହୁ ଖାଉଛନ୍ତି।
କଦଳୀଟା କଣ ଚାପା ହେଇଛି? ତମେ ଏଠି ପିଛାରେ ବସ, ମୁଁ ଚଲଉଛି, ମୁଁ ଖାଇଦେବି ନା।
କଦଳୀ ପଇସା ଦିଅ।
କ'ଣ ଚାଲିଛି ଆସନ୍ତୁ ଦେଖିବା। ଏଠି ଦେଖନ୍ତୁ ଆମର ଯାହା ପାଇଁ ଏତେ ସାରା ଆୟୋଜନ, ସିଏ ଆମର ବର୍ତ୍ତମାନ ପାଇଁ ଶୋଇଯାଇଛନ୍ତି। ଏଇ ଆମ ଗେଲୁଟା ଇଏ ହେଉଛନ୍ତି ଆମର ରାଣୀ, ଆଜିର ରାଣୀ। ପୁଅର ହେଉଛି ଏକୋଇଶିଆ, କିନ୍ତୁ ସିଏ ଦେଖ କିନ୍ତୁ କେମିତି ପେଣ୍ଟିଂ। ହଁ ନା, ପୁଅର ଏକୋଇଶିଆ, କିନ୍ତୁ ମା ପେଣ୍ଟିଂ ହେବାର ହେଳା କରିବାର ନାହିଁ।
ମୋ ଛୁଆ କାଲି ଭଲ ଥିଲା, ମୁଁ ଗୋଟେ ନଥିଲି।
ଓହୋ ହୋ, ମାଇକଟା ବାଜୁଛି, କିଛି ଶୁଭୁନି। ଆପଣ କେତେବେଳେ ଆସିଲେ କି? ଆପଣ କେତେବେଳେ ଆସିଲେ? ହଁ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଭାଣିଜୀ। ଇଏ ବର୍ତ୍ତମାନ ଏଇ 10-15 ମିନିଟ୍ ହେଲା ଆସିକି ପହଞ୍ଚିଲେ। ତ ଦେଖନ୍ତୁ, ସିଏ ଆମର ଭିଡ଼ିଓ ଦେଖୁଛନ୍ତି ବର୍ତ୍ତମାନ ପାଇଁ।
ସାଙ୍ଗମାନେ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ।
ଆଉ ଇଏ ହେଉଛନ୍ତି ଆମ ମାଉସୀ। ଏଇ 2 ଦିନ ହେଲା ଆସିଲେଣି, ମୁଁ ୟାଙ୍କୁ ଦେଖେଇ ପାରୁନି ଆପଣମାନଙ୍କୁ। ହାଇ କରିଦିଅ ଟିକେ ମାଉସୀ। କିଏ ସେ? ତମେ ଆଉ ମୁଁ, ଆଉ କେହି ନାହାନ୍ତି। ତମେ ଅଛ, ମୁଁ ଅଛି, ହାଇ ପଛପଟେ ଅଛି ଇଏ ସୁକାନ୍ତି ଅଛି। ଏମିତି ହାଇ କରିଦଉନ ଟିକେ। ବାସ୍, କାନା ଟିକେ ହାଇ କରିଦଉନ। ଏ ଇଏ ଗୀତ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭାଣିଜୀ ଆମର ମୋର ମେହେନ୍ଦି କରିଛନ୍ତି। ଏପଟର ମୁଁ ହଗି ଦେଇଛି, ଏପଟର ସେ ବର୍ତ୍ତମାନ ପାଇଁ ଶୁଶୁ କରୁଛନ୍ତି।
ୟା ଭଳିଆ କି ପଶୁ ଭଳିଆ ଝାଡ଼ା ହେଇଛି, ଲୁଟାଟା ଧରିକି ଲାଟ୍ରିନ୍ ଅସୁବିଧା।
ତ ଦେଖନ୍ତୁ, ଭାଣିଜୀ ଆମର ମେହେନ୍ଦି କରୁଛନ୍ତି, ତାଙ୍କ ଡିଜାଇନଟା ଟିକେ ଦେଖନ୍ତୁ। ଆପଣମାନଙ୍କର ଯଦି କାହାର ମେହେନ୍ଦି ପ୍ରୋଗ୍ରାମ ଥିବ, ଆମ ଭାଣିଜୀକୁ କଣ୍ଟାକ୍ଟ କରିବେ।
ମୁଁ ଗଲେ ପୁରା ଛେରି ଦେଇକି ପଳେଇ ଆସିବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମେହେନ୍ଦି ଷ୍ଟାର୍ଟ ହେଲା। ମୁଁ ସରିଲା ପରେ ଆପଣମାନଙ୍କୁ ଦେଖାଇବି ଭାଣିଜୀ ଆମର କେମିତି ମେହେନ୍ଦି ମାନେ ଆର୍ଟ କରିଛନ୍ତି। ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଆପଣମାନେ ତା ସହିତ କଣ୍ଟାକ୍ଟ କରିପାରିବେ। ମୁଁ ତାର ନମ୍ବର ମେନସନ୍ କରିଦେବି। ମେହେନ୍ଦି ପ୍ରୋଗ୍ରାମରେ ଆପଣମାନେ ତାକୁ ଡାକିପାରିବେ।
ଆମେ ଡାକିଲୁ ନମ୍ବର ଦେଲେ ମେହେନ୍ଦି ପାଇଁ ଡାକିବେ। ଆଉ କଣ ପାଇଁ ଡାକିବେ? କଣ ଲାଗିଲା?
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭାଣିଜୀ ଆମର ଏଇଭଳିଆ କରିଦେଇଛନ୍ତି। ଭାଣିଜୀଙ୍କ ଆର୍ଟଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏପଟଟା ମୁଁ କରିଛି, ଏପଟଟା ଭାଣିଜୀ କରିଛନ୍ତି।
ଏପଟଟା ମାଇଁ ପୁରା ହଗି ପକେଇଛନ୍ତି, ଏପଟଟା ମୁଁ ପୁରା ଛେନ୍ଦ୍ରି ଦେଇଛି ଆଉ।
ମୋ ପଟଟା କେମିତି ହେଇଛି ଆଉ ଭାଣିଜି ପଟଟା କେମିତି ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।
ମୋର ପୁରା ପରୀ ଭଳିଆ ହେଇଛି, ତାଙ୍କର ପୁରା ଅପ୍ସରୀ ଭଳିଆ ହେଇଛି।
ହଁ, କ'ଣ କରୁଛ? ହୁଁ, ରାହୁର କାହ୍ନାର କ'ଣ କରୁଛନ୍ତି ଏଠି? ଭାତ ହେଇସାରିଲା ମାନେ ଏପଟେ କ'ଣ ତରକାରୀ ରନ୍ଧା ହବ? ଚଗିଲି ଆସିସାରିଲଣି କି? କେତେବେଳେ ଆସିଲ କି? କେତେବେଳେ ଆସିଲ? ଏଇ ବାଟେ ବାଟ ଅଛି, ବାଟ ବନ୍ଦ କରିଦେଇଥିଲେ ପୁରା ହେଲା। ତ ଏପଟେ ଆସନ୍ତୁ ଦେଖି, ଆମର ଠାକୁର ପୂଜା ଚାଲିଛି। ଆମ ଗ୍ରାମ ଦେବତୀ, ଆମର ଏଠି ଗ୍ରାମ ଦେବତୀ ପୂଜା ଚାଲିଛି ଆଜି। ଏକୋଇଶିଆ ପାଇଁ ଗ୍ରାମ ଦେବତୀଙ୍କୁ ପୂଜା ଚାଲିଛି। ତ ଏପଟେ ଆମ ମାମୁଁ, ଯେଉଁ ମାମୁଁଙ୍କର ଦେହାନ୍ତ ହେଇଯାଇଛି। ତ ଏପଟେ ଇଏ ସମାଧି, ଏପଟେ ମାମୁଁଙ୍କର ସମାଧି କରାହେଇଛି। ଏଇପଟେ ମାମୁଁଙ୍କୁ ପୋଡ଼ା ହେଇଥିଲା। ମାଉସୀ, ଏପଟେ କ'ଣ ସବୁ ଛିଡ଼େଇ ପକଉଛ? ଜହ୍ନି, ପୁଇ। କ'ଣ କହୁଛ? ନା, ପୂଜା ଚାଲିଛି ବା, ଯାଉନ ଦେଖିବ। ଯିବ ନା? ଡର ମାଡ଼ିବ ନା ତମକୁ? ଏଠି ବିଶ୍ରାମ ଆସୁଛନ୍ତି, ଡରିବ ନା? ଆଁ, ଅନନ ଟିକେ ହେଇଆଡ଼େ।
କାହାକୁ ଦେଖୁଛୁ?
ଏଠି ତମେ ଦେଖାଯାଉଛ, ମୁଁ ଦେଖାଯାଉଛି, ଆଉ କିଏ ଦେଖାଯାଉଛି? ଡର ମାଡ଼ିବନି ନା? ବିଶ୍ରାମ ଆସିଲେ ଡର ମାଡ଼ିବନି। ତ ଦେଖନ୍ତୁ, ମୁଁ ବିଶ୍ରାମ ଆସିବ କହିକି ମୁଁ ଡରିକି ପଳେଇ ଆଇନି, ବୁଢ଼ୀ କିନ୍ତୁ ଚାଲିଛି, ତାକୁ ଡର ମାଡ଼ିବନି। ମତେ ଡର ମାଡ଼ିଲା, ମୁଁ ସେତେ। ଏପଟେ ରୋଷେଇ ପାଇଁ ସବୁ ଯୋଗାଡ଼ ସରିଲାଣି। ଏପଟେ ପୁଣି ମାଉସୀ ହେରିକା ଏପଟେ ପୁଣି ଯୋଗାଡ଼ କରୁଛନ୍ତି। ସେଇ ବୋଇତାଳୁରେ ପକେଇବ ନା ଏଇଟା? ସେଇ ବୋଇତାଳୁରେ ପକେଇବ ନା? ମାନେ ବୋଇତାଳୁ ଆଳୁ ସବୁ କଟା ସରିଲାଣି, ଏଠି ପୋଇ କଟା ଚାଲିଛି। କଟା ସରିଲେ ସେଠି ମିଶେଇକି ତାକୁ ବୋଇତାଳୁ ଘାଣ୍ଟ ହବ।
ପିଟିଦେବି ପରା କହୁଛି, ମୁଁ ଫଟୋ ଛାଡ଼ିଛି ନା ପିଟିବି ଗୋଟେ।
ହଁ, ପିଟିବ ଟିକେ, ଆଉ କଣ? ତମେ ନଡ଼ିଆ ଖୋଲିଦିଅ, ସେ କାଟିଦବ। ହୁଁ, ମୁଁ କାହା ଝିଅ ଜାଣିଛ ନା?
ମୋବାଇଲରେ ନାଚି ଦେଇକି ବାବା ନାଚି ଦଉଛି ଯେ ଧରିକି କଷିକି ମତେ ଗୋଟେ ଛୁଆ ଦେଖେଇଲା, ବଡମା ବଡମା ବଡମା, ଆସନି, ଏଇଟାକୁ ଚିହ୍ନିଛ ନା? ହଁ, କହୁଛି କିଏ କୁହନି ନା ତା ବାପଘର ତମେ ଚିହ୍ନିଛ ତାକୁ?
କିଏ କହିଲା?
ସେ ମୋ ପୁତୁରା ଗୋଟେ।
ସେ ତମ ଗାଁର? ତମ ଗାଁର?
ଏଇ ଗୁରୁ ଫଟେଇ ଦେଇକି ସେଇଠି ବସିଥିଲୁ।
ହଁ।
ସେଇଠି ଡାକିକି ଦେଖେଇଲା, କହିଲା, ମୁଁ କହିଲି ଚିହ୍ନିଛି ମୋ ଭଣଜାକୁ। ଚିହ୍ନିଛ, ତୁମ ଯାକୁ ଦେଖିଛ ନା? ମୁଁ କହିଲି ନା। ଦେଖିବୁ ନା ତୋ ଯାକୁ? ନା, ସିଏ କୋଉଠି ଭିଡିଓ କହିଲା।
ମାଇଁ ବି ନାଚିଛନ୍ତି ଯେ।
କହିଲା ଦେଖିବୁ ନା କଣ ଗୋଟେ ଇଏ ତାର ବଜଉଛି, ତାର ଗଲା ତ ଝାଡୁଛି ହାତ। ଆଚ୍ଛା କଥା ଇଏ
ମାଇଁ, ତମେ ଯୋଉ ନାଚିଥିଲ।
କହିଲା ନାଚିଥିଲେ ତ ଗୋଟେ ହେଇଥାନ୍ତା, ତାର କଣ ଗଲା ଖାଲି ଝାଡି ପକଉଛି ହାତ।
ତମ ପୁଅ କ'ଣ କହିଲେ ଜାଣିଛ ନା? ଏଇ ହଉଛି ତମ ପୁଅ କହିଲେ, ମାଇଁ କ'ଣ ବଢିଆ ଓଡ଼ିଶୀ ଡାନ୍ସ କରୁଛି।
ସେଇ ପରା ଖାଲି ଝାଡ଼ିଲା, ଖାଲି ଝାଡ଼ିଲା।
କରେଇବୁ ଦେଇକି କହିବୁ।
କରେଇବୁ ନୁହେଁ, ନା ନା।
ଦିଅନି, ମୋ ପୁଅକୁ ନାଚି ଆସୁନି, ଶିଖେଇ ଦିଅନି ଟିକେ।
ନା ନା। ଫ୍ରେଣ୍ଡସ୍, ଆଉ ଭିଡ଼ିଓ ଆଡ଼୍ କଲା ବେଳକୁ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ତ ସେଥିପାଇଁ ଭିଡ଼ିଓକୁ ଆଜି ପାଇଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ ବହୁତ ସାରା ମଜାମସ୍ତି ସହିତ। ତ ବିଲକୁଲ ବି ସ୍କିପ୍ କରିବେନି ଭିଡ଼ିଓକୁ, ଏମିତି ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓକୁ ଆଜି ପାଇଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.